ହୁ ହେଇ ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ବନ୍ୟା ପାଣିର ଘୁ ଘୁ ଗର୍ଜନରେ କମ୍ପୁଛି ଅଞ୍ଚଳ। ନଈ ଦୁଇ କୂଳ ଖାଉଥିବା ବେଳେ ମେଞ୍ଚା ମେଞ୍ଚା ଫେଣ ଭ୍ରମ ସୃଷ୍ଟି କରୁଛି। ବେଳକୁ ବେଳ ଜଳସ୍ତରର ବୃଦ୍ଧି ଯୋଗୁଁ ବିକଳ ହେଉଛନ୍ତି ଉପକୂଳ ଲୋକେ। ବନ୍ୟା ସ୍ଥିତି ପ୍ରଶାସନର ନିଦ ହଜାଇ ଦେଇଥିବା ବେଳେ ତଳିଆ ଅଞ୍ଚଳ ସବୁ ଜଳ ଘେରରେ ବୁଡ଼ି ରହିଛି। ଜଳବନ୍ଦୀ ଜୀବନ ଜିଉଛନ୍ତି ହଜାର ହଜାର ପରିବାର।
ଏଟା ବନ୍ଧଟା ଅସୁରକ୍ଷିତ ଅଛି। ତେଣୁ ପାଞ୍ଚ ଥର ବନ୍ୟା ହେଇଗଲାଣି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ବନ୍ଧ ଅସୁରକ୍ଷିତ ଥିବା ଦ୍ୱାରା ଆମେ ରାତିରେ କାଳେ ଖସି ପଡ଼ିଯିବ ଜଳ, ଆରପଟ ଦେଇ ବନ୍ଧ ଭାଙ୍ଗିବ, ସେଥିପାଇଁ ରାତିରେ ଜଗି ରହିଛୁ ଆମେ। ସେ ରାତିରେ ଜଗିବା, ବନ୍ଧକୁ ସୁରକ୍ଷା ଦେବା, ସେଥିପାଇଁ ଆମେ ରାତିରେ ଲୋକମାନଙ୍କୁ ନେଇକି ଜଗି ରଖିଛୁ ଆଉ।
ହଁ ଆଜ୍ଞା, ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବିପଦ ସଂକେତ ଅତିକ୍ରମ କରି କ୍ରମଶଃ ବୃଦ୍ଧି ପାଉଥିବା ବେଳେ ବାଲିଆପାଳ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ସୁବର୍ଣ୍ଣରେଖା ନଦୀର ଚଳିତ ବର୍ଷ ପଞ୍ଚମ ଥର ପାଇଁ ବନ୍ୟା ଆସିଥିବା ବେଳେ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବା ସହିତ ସମସ୍ତଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବନ୍ୟା ମୁକାବିଲା ପାଇଁ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ସଜାଗ ରହିଛନ୍ତି। ରାତିରେ ଜଳସ୍ତର ଅଧିକ ବଢ଼ୁଥିବାରୁ ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆତଙ୍କିତ ଲୋକଙ୍କୁ ପ୍ରଶାସନ ପକ୍ଷରୁ ଥଇଥାନ ହେଉଥିବା ବେଳେ ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ବଢ଼ାପାଳ ନଦୀ ବନ୍ଧରେ ରାତିରେ ଗ୍ରାମବାସୀମାନେ ପହରା ମାରୁଛନ୍ତି। ଗାଈଗୋରୁ, ଗୃହପାଳିତ ପଶୁଙ୍କୁ ନଦୀ ବନ୍ଧରେ ଆଣି ରଖିବା ସହିତ ବିପଦ ଆଶଙ୍କା କରି ନଦୀ ବନ୍ଧରେ ଜଗି ରହିଛନ୍ତି ଲୋକେ।
ଏ ବନ୍ୟା ଖୁବ୍ ଭୟଭୀତ ଅବସ୍ଥାରେ ଅଛି। ପାଣି ମାଡ଼ିବାରେ ଆସି ଅଛି, କିନ୍ତୁ ଆମେ ଛୁଆ ପିଲା ଘିନିକି ବନ୍ଧକୁ ଆସିଛୁ। ଚାଷବାସ ସବୁ କ୍ଷତି ହୋଇଯାଇଛି ଏବଂ ପନିପରିବା ଚାଷ, ଧାନ ତଳି ଏସବୁ ଯାଇଛି। ତେଣୁ ଆମେ ଭୟଭୀତ ହୋଇ ବନ୍ଧକୁ ଆସିଅଛୁ।
ଆଜି ରାତିରେ କ'ଣ ପାଇଁ?
ଆଜି ଭୟଭୀତ ଯେ ଯେଉଁ ପାଣି, ସୁବର୍ଣ୍ଣରେଖା ପାଣି, ପ୍ରଶାସନ ତରଫରୁ କହିଲେ ଯେ ପାଣି ବଢ଼ିବ, ବଡ଼ ବନ୍ୟା ହେବ, ସେଥିରୁ ଆମେ ଆସିକି ଏଇ ବନ୍ଧ ଉପରେ ଆସିକି ଜଗିଛୁ।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।